କାଣ୍ଡ। ଆଞ୍ଚ କଢ଼େଇରୁ ଗରମ ତେଲ କାଢ଼ି ଦେଇ ଢାଳିଦେଲେ ଯୁବକଙ୍କ ମୁଣ୍ଡରେ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରଣ। ଜଳଖିଆ ଖାଇବାକୁ କେନ୍ଦ୍ର କରି ଦୋକାନ ଭିତରେ ଜନୈକ ଗ୍ରାହକ ସହିତ କଥା କଟାକଟି ହୋଇଥିଲା। ରାଗିଯାଇ ଦୋକାନୀ ଜଣକ ଉତ୍ତ୍ୟକ୍ତ ଅବସ୍ଥାରେ ଗ୍ରାହକଙ୍କ ଉପରକୁ କଢ଼େଇରୁ ଗରମ ତେଲ କାଢ଼ି ଢାଳି ଦେଇଥିଲେ, ଯାହାକୁ ନେଇ ବଜାରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ବାଲିଚନ୍ଦ୍ରପୁର ବଜାରରେ। ସୂଚନା ଥାଉକି, ବାଲିଚନ୍ଦ୍ରପୁର ବଜାରକୁ ସେହି ଗ୍ରାମର ପ୍ରସଞ୍ଜିତ ପରିଡ଼ା ସରସ୍ୱତୀ ବଜାରରେ ଥିବା ପ୍ରଭାକର ସାହୁଙ୍କ ଜଳଖିଆ ଦୋକାନକୁ ସନ୍ଧ୍ୟାରେ ଆସିଥିଲେ। ଜଳଖିଆ ଖାଇସାରି ପଇସା ଦେବାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ଜଳଖିଆ ଦୋକାନୀ ପ୍ରଭାକର ସାହୁ ହଠାତ୍ ଉତ୍ତ୍ୟକ୍ତ ହୋଇ ପ୍ରସଞ୍ଜିତଙ୍କ ମୁହଁକୁ ତେଲ ଫିଙ୍ଗିଥିଲେ। କିଛି ଉପାୟ ନ ପାଇ ଆହତ ତଳେ ପଡ଼ିଯାଇଥିବା ବେଳେ ଦୋକାନୀ ପୁଣି ମୁଣ୍ଡରେ ଗରମ ତେଲକୁ ଢାଳି ଦେଇଥିଲେ। ଘଟଣାସ୍ଥଳରେ ଯୁବକ ଜଣକ ଜୀବନ ବିକଳରେ ତଳେ ପଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତଙ୍କୁ ବାଉଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ଗୁରୁତର ଅବସ୍ଥାରେ ପଠାଇଥିବାର ସୂଚନା ମିଳିଛି। ତେବେ ଆହତ ପ୍ରସଞ୍ଜିତଙ୍କ ମା ଶିଶିରକାନ୍ତ ପରିଡ଼ା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ଆହତ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅଦ୍ୟାବଧି ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଅନ୍ୟପକ୍ଷେ ଏହି ଘଟଣାକୁ 2 ଦିନ ପୂରିଥିବା ବେଳେ ଅଭିଯୁକ୍ତ ପ୍ରଭାକର ଫେରାର ରହିଛି। ତେବେ ବାଲିଚନ୍ଦ୍ରପୁର ପୋଲିସ 359/22ରେ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।
ଘରେ ନିଜେ ଘରେ ରହୁଛନ୍ତି? ଘରେ ରହୁଛନ୍ତି ଘରେ। କ'ଣ ହେଲା ଘଟଣା କହିଲେ, କ'ଣ ହେଇଛି? ଭିଡ଼ିଓ ସୁଟିଂ କର, ଭିଡ଼ିଓ ସୁଟିଂ କର।
ଭିଡ଼ିଓ ସୁଟିଂ କରିବି।
ଭିଡ଼ିଓ ସୁଟିଂ କର।
ତାଙ୍କ ଲୋକ ତ କର, ଭିଡ଼ିଓ ସୁଟିଂ କର।